3 କିଲୋମିଟର ରାସ୍ତା ନିର୍ମାଣକୁ ନେଇ ଲାଗିଗଲାଣି ୫ ବର୍ଷ। ନୟାଗଡ଼ ନୂଆଗାଁ ଢିପାମାଲରୁ ବଳଭଦ୍ରପୁର ଗାଁକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣକୁ ଲାଗିଗଲାଣି ଦୀର୍ଘ ୫ ବର୍ଷ। 17ଟି ଗାଁର ସମର୍ଥନ ଥିବାବେଳେ ଗୋଟିଏ ଗାଁର ନାହିଁ ସମର୍ଥନ। ଗ୍ରାମ୍ୟ ଜଙ୍ଗଲ ଜମି ଦର୍ଶାଇ ରାସ୍ତା ନିର୍ମାଣକୁ ଗୁଡ଼ୁପାଙ୍ଗି ଗାଁର ଲୋକମାନେ ବିରୋଧ କରୁଛନ୍ତି, ଯାହାଫଳରେ ୫ ବର୍ଷ ହେଲା ବନ୍ଦ ରହିଥିଲା ନିର୍ମାଣ କାର୍ଯ୍ୟ। ଶେଷରେ ଏନ୍ଜିଟି ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଆରମ୍ଭ ହୋଇଛି ରାସ୍ତା କାର୍ଯ୍ୟ। ଗାଁ ଗାଁ ମଧ୍ୟରେ ବିବାଦକୁ ଆଶଙ୍କା କରି ଲଗାଯାଇଛି 144 ଧାରା।
3 କିଲୋମିଟର ରାସ୍ତା ନିର୍ମାଣ ପାଇଁ 144 ଧାରା ଲାଗୁ। ନୟାଗଡ଼ ନୂଆଗାଁ ବ୍ଲକ ବଳଭଦ୍ରପୁରରୁ ଢିପାମାଳର ରାସ୍ତା ନିର୍ମାଣକୁ ନେଇ ଲାଗି ରହିଛି ବିବାଦ। ଗ୍ରାମ୍ୟ ଜଙ୍ଗଲ ଜମି ଦର୍ଶାଇ ଗୁଡୁପାଙ୍ଗି ଗାଁର ଲୋକମାନେ ୫ ବର୍ଷ ହେବ ରାସ୍ତା ନିର୍ମାଣକୁ ବିରୋଧ କରିଆସୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ 17ଟି ଗାଁର ସମର୍ଥନ ଦ୍ୱାରା ରାସ୍ତା ନିର୍ମାଣ କାମକୁ ନିଜ ହାତକୁ ନେଇଛି। ଏଥିପାଇଁ କାର୍ଯ୍ୟ ବି ଆରମ୍ଭ ହୋଇଛି। 2017 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବଳଭଦ୍ରପୁରରୁ ଗୁଡୁପାଙ୍ଗି ଗାଁ ଦେଇ ଢିପାମାଳକୁ ରାସ୍ତା ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଜଙ୍ଗଲ ଜମି ଦର୍ଶାଇ ଗୁଡୁପାଙ୍ଗି ବାସିନ୍ଦା ରାସ୍ତା କାମକୁ ୫ ବର୍ଷ ହେଲା ବିରୋଧ କରିଆସୁଥିଲେ। ଏନ୍ଜିଟି ରିପୋର୍ଟ ମିଳିବା ପରେ ଦୀର୍ଘ ୫ ବର୍ଷ ପରେ ରାସ୍ତା କାମ ପୁଣି ଥରେ ଆରମ୍ଭ ହୋଇଛି।
ଲୋକମାନଙ୍କର ବିଲବାରି ବି ପଡ଼ିଆ ପଡ଼ିଛି, ଏକର ଏକର, ଶହ ଏକର, 200 ଏକର ଜାଗା ବି ପଡ଼ିଆ ପଡ଼ିଛି, ଆପଣ ଗଲେ ଦେଖିବେ। ତେଣୁ ଗରିବ ଗୁରୁବା ଲୋକ ଯେଉଁ ହନ୍ତସନ୍ତ ହେଉଥିଲେ, ଆମେ ଆଜି ସ୍ୱାଗତ କରୁଛୁ। ଯେହେତୁ ଆଜି ପ୍ରଶାସନଙ୍କର ସହଯୋଗରେ ଆଜି କାମ ଆରମ୍ଭ ହୋଇଛି, ରାସ୍ତା କାମ, ରାସ୍ତା ଖୋଲୁଛି।
ସେପଟେ ରାସ୍ତା କାମକୁ ନେଇ ଏବେ ବି ଗାଁରେ ବିବାଦ ଲାଗି ରହିଛି। ଗୁଡୁପାଙ୍ଗି ଗାଁ ଲୋକେ ଏବେ ବି ରାସ୍ତା କାମକୁ ବିରୋଧ କରୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଗାଁ ଗାଁ ଭିତରେ ଉତ୍ତେଜନା ଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଓ 7 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତିରେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏକତରଫା ଭାବେ ରାସ୍ତା କାମ କରୁଥିବା ଗୁଡୁପାଙ୍ଗି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ 17 ଖଣ୍ଡ ମୌଜା ବର୍ତ୍ତମାନ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆଜି କରୁଛି, ଏଥିରେ ଆମେ ବହୁତ ଖୁସି। ଆଉ ପ୍ରଶାସନର ପ୍ରଗାଢ଼ ଚେଷ୍ଟା ସହ ଏବଂ ଆମେ 17 ଖଣ୍ଡ ମୌଜା ବି ତାଙ୍କ ସହଯୋଗ କରୁଛୁ ତାଙ୍କୁ, ଏବଂ ପ୍ରଶାସନ ସହଯୋଗରେ ଯେଉଁଟା ହେଉଛି ଆମର ବହୁତ, ଆମେ ଆଜି 17 ଖଣ୍ଡ ମୌଜା ବହୁତ ଖୁସି ଅଛୁ।
ଯେହେତୁ ଗୁଡ଼ପାଙ୍ଗି ଲୋକମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ତାକୁ ପ୍ରତିବାଦ କରିବା ପାଇଁ ଯୋଜନା ଥିଲା। ସେଥିପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଏଥିପାଇଁ ଅଫିସର 2 ଜଣ ଆଡ଼ିସନାଲ ଏସ୍ପି, ଡିଏସ୍ପି ଏବଂ 7 ପ୍ଲାଟୁନ୍ ମାନେ ଓଭର କନଷ୍ଟେବଳ ମିଶିକି ପ୍ରାୟ 7 ପ୍ଲାଟୁନ୍ ଫୋର୍ସ ଡେପ୍ଲୟମେଣ୍ଟ କରାହେଇଛି।
ପୂର୍ବରୁ ବି ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଢିପାମାଳ ଓ ଗୁଡୁପାଙ୍ଗି ଗାଁ ଭିତରେ ବିବାଦ ଉଗ୍ର ରୂପ ନେଇଥିଲା। ଏନ୍ଜିଟି ରିପୋର୍ଟ ଅନୁଯାୟୀ ଆରମ୍ଭ ହୋଇଥିବା ରାସ୍ତା କାମ 3 ଦିନ ଭିତରେ ସାରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।